ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଶୁଣିକି ଆସିଥିଲି ଆପଣଙ୍କର ଆଜିର ସାମାଜିକ ସମୀକ୍ଷା ସମ୍ପର୍କରେ। ଯେହେତୁ ଆଜି ଗୋଟେ କାର୍ଯ୍ୟକ୍ରମ ଅଛି ଜନଶୁଣାଣି, ଜନତାକୁ ଶୁଣିବା କଥା ଆମେ, କିନ୍ତୁ ଜନତାକୁ ଆମେ ବହୁତ କମ ଶୁଣିଛୁ। ଆମ ପାଖରେ ଏମିତି କିଛି ଏହି ପ୍ରଶ୍ନ ପଚାରୁନାହାନ୍ତି କିମ୍ବା କାହାର ଏନ୍ଆରଜି ସମ୍ପର୍କରେ କିଛି ଅଧିକା କିଛି ଆଲୋଚନା କରିବେ, ସେ ବିଷୟରେ ଆଗ୍ରହ ଦେଖାଯାଉନି। ସେ ଆଗ୍ରହ କାହିଁକି କମି ଯାଉଛି, ସେ ବିଷୟରେ ଆମେ ଟିକେ ଟିକେ ଆମେ ଫ୍ୟାକ୍ଟ ଆଣ୍ଡ ଫିଗର ହଟେଇକିରି ଆମେ ଗୋଟେ ଦିବସ କଥାବାର୍ତ୍ତା କରିବା। ମୁଁ ବେଶୀ କହିବିନି, ଜଷ୍ଟ 5 ମିନିଟ୍ କହିବି, ତାପରେ ମୁଁ ମୋ କଥା ଶେଷ କରିବି। ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଆପଣଙ୍କ ପାଖରେ ଅଛି। ଆମେ 14 କୋଟି ଟଙ୍କା ଖର୍ଚ୍ଚ କରିଛୁ ନରେଗାରେ। 15 ଏଫସିଏରେ ଆମେ କିଛି ପଇସା ପାଇଥିଲେ, ଖର୍ଚ୍ଚ କରିଛୁ, କିଛି ପଇସା ଆମ ପାଖରେ ବଞ୍ଚିଛି। ସରପଞ୍ଚ ମହାଶୟଙ୍କର କଥା ଶୁଣୁଥିଲି, କିଛି ବାସ୍ତବ ଦିଗ, ଏନ୍ଆରଇଜିର କିଛି ବାସ୍ତବ ଦିଗକୁ ଆମେ ଯିବା। ସୋସିଆଲ ଅଡିଟ୍ ବା ଏନ୍ଆରଇଜିର କିଛି ବାସ୍ତବ ଦିଗ। ସେ ବାସ୍ତବ ଦିଗ କଣ? ଆମେ ଯେମିତି ବ୍ଲକ ଲେଭେଲରେ ପ୍ରୋଗ୍ରାମ ଅଫିସର, ବିଡିଓ ରହୁଛନ୍ତି, ସରପଞ୍ଚ ରହୁଛନ୍ତି ଲୋକାଲ ଲେଭେଲରେ, ସେ ସମସ୍ତ ଏନ୍ଆରଜିକୁ କୋଅର୍ଡିନେଟ କରୁଛନ୍ତି। ଆମ ବ୍ୟବସ୍ଥାରେ ଥ୍ରୀ ଟାୟାର ସିଷ୍ଟମ ଯୋଉ ଅଛି ପଞ୍ଚାୟତ ରାଜରେ, ଲୋକାଲ ଗଭର୍ଣ୍ଣାନ୍ସରେ ଗ୍ରାମ ପଞ୍ଚାୟତର ସରପଞ୍ଚ ବା ଏବଂ ତାଙ୍କର ସମସ୍ତ ସଦସ୍ୟ ବୃନ୍ଦ ହେଉଛନ୍ତି, ସେ ଗୋଟେ ଗଭର୍ଣ୍ଣାନ୍ସ ଚାଲିଛି, ଯାହାର ଦାୟିତ୍ୱ ହେଲା ଇଚ୍ ଇଣ୍ଡିଭିଜୁଆଲକୁ ସିଏ ବେନିଫିଟ ପହଞ୍ଚାଇବେ। ସରକାର ଯାହା ଯୋଜନା କରୁଛନ୍ତି, ଯୋଜନାର ସୁଫଳ ତାଙ୍କ ପାଖରେ ପହଞ୍ଚିବ। ଏ ଦାୟିତ୍ୱ ହେଉଛି ସରପଞ୍ଚଙ୍କର। ତ ଆମେ ଆଜି ସମୀକ୍ଷା କରିବା କଥା, ଇଣ୍ଡିଭିଜୁଆଲ ବେନିଫିଟ ଆମର କେତେ ଲୋକ ପାଉଛନ୍ତି। ଆମ ଅଞ୍ଚଳରେ ଲେବର କ୍ଲାସ ଲୋକ, ଆଜି ଆପଣ ଜାଣୁଥିବେ, ଆମେ ଗୋଟେ ଏଠି ଯୋଉ ଆଜି ସମୀକ୍ଷା କରୁଛେ, ଗୋଟେ ଶିଳ୍ପାଞ୍ଚଳ। ଶିଳ୍ପାଞ୍ଚଳରେ ଧନୀ ବହୁତ ଧନୀ ହେଇ ଚାଲିଛି, ଗରିବ ବହୁତ ଗରିବ ହେଇ ଚାଲିଛି। ସେଇ କେସରେ ଆମେ ଦେଖିବା, ଆଜିର ସମୀକ୍ଷା ଏଇଟା ଏମିତି କରିବା କଥା ଯେ ସାଧାରଣ ଗରିବ ଲୋକ କେତେ ଖୁସି ଅଛି ସରକାରୀ ପ୍ରୋଗ୍ରାମରେ, ସେ ବିଷୟରେ ଆମେ ଆଜି ସମୀକ୍ଷା କରିବା କଥା। ଏବଂ ପର୍ଟିକୁଲାରଲି ଏନ୍ଆରଇଜିଏ, ଯୋଉଟା କି ଆମର ଅନେକ ବକ୍ତାମାନେ କହିଗଲେ ଯେ କେନ୍ଦ୍ର ସରକାରଠୁ ଆରମ୍ଭ କରିକି ଆମର ରାଜ୍ୟ ସରକାର ସମସ୍ତେ ହାତ ଖୋଲି ପାଣ୍ଠି ପ୍ରଦାନ କରୁଛନ୍ତି, ସେଇ ପାଣ୍ଠି ସାଧାରଣ ଲୋକ ପାଖରେ ପହଞ୍ଚି ପାରୁଛି, ଇଣ୍ଡିଭିଜୁଆଲ ବେନିଫିଟ ହେଇପାରୁଛି ତ? ଏଇ କଥା ଆମେ ଦେଖିବା କଥା। ଇଏ ହେଉଛି ଆଜି ବହୁତ ବଡ଼ ପ୍ରଶ୍ନ। ଏବଂ ଯେହେତୁ ଆମର ଜନପ୍ରତିନିଧି ମାନେ ଆସିଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି, ଲୋକାଲ ଗଭର୍ଣ୍ଣାନ୍ସରେ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି, ବହୁତ ଭୂମିକା ରହୁଛି। ସେମାନେ ନିଶ୍ଚିତ ଭାବରେ ଉପରକୁ ନ ଯାଇକି ତଳକୁ ଚାହିଁବେ। ଆମ ତଳ ଲେଭେଲରେ ଯୋଉ ଗରିବ ଗୁରୁବା ଅଛନ୍ତି, ସେମାନଙ୍କର ଯଦି କିଛି ଲୋକଙ୍କ ମୁହଁରେ ହସ ଫୁଟିଲା ସେ କାର୍ଯ୍ୟକ୍ରମ କାରଣରୁ, ତାହେଲେ କାର୍ଯ୍ୟକ୍ରମଟା ବହୁତ ସଫଳ ହେଲା ବୋଲି ଆମେ ମନେ କରିବା। ଦ୍ୱିତୀୟ କଥା ହଉଛି ଆମର ପ୍ରୋସିଜିଅରାଲ ମିଷ୍ଟେକ୍ସ। ପ୍ରୋସିଜିଅରାଲ ମିଷ୍ଟେକ୍ ଆମେ ଦେଖୁଛେ ବର୍ତ୍ତମାନ, ଯେମିତି ସିଏ କହିଲେ, ମୁଁ କାମ କରିବି କେମିତି? ମୁଁ ତ ବର୍ଷକୁ ଦିଥର ଆମର ଆସୁଛି ମେଟେରିଆଲ କଷ୍ଟ, ତାକୁ ପାଇଲା ବେଳକୁ ମତେ କାମ କରିବା ପାଇଁ ମତେ ହତୋତ୍ସାହିତ ଲାଗୁଛି, ମୁଁ କରିବି କେମିତି? ତାଙ୍କ ପ୍ରଶ୍ନ ବି ଯଥାର୍ଥ। ଅନେକ ସମୟରେ ଏଥିପାଇଁ ଆମକୁ ଟିକେ ବାରମ୍ବାର ସରକାରଙ୍କୁ ହାମରିଂ କରିବାକୁ ପଡିବ, କାରଣ ଏଇଟା ଯେମିତି ଡିମାଣ୍ଡ ଡ୍ରିଭେନ୍ ଜିନିଷ ଅଛି ଏନ୍ଆରଇଜିଏ, ଡିମାଣ୍ଡ କଲେ କାମ ମିଳିବ, ଠିକ ସେମିତି ଆମର ଫାଇନାନ୍ସିଆଲ ଫ୍ଲୋ ପାଇଁ ମଧ୍ୟ ଆମକୁ ବାରମ୍ବାର ସରକାରଙ୍କ ପାଖରେ ଡିମାଣ୍ଡ କରିକି ଆମର ନିଜର କଷ୍ଟ ଆମେ ଆଦାୟ କରିବାକୁ ପଡିବ ଏବଂ ଆମ ନିଜ ଅଞ୍ଚଳକୁ ସଜାଡ଼ିବାକୁ ପଡିବ। ବହୁତ ଖୁସି ଲାଗିଲା, ଜଣେ କହିଲେ ଆମ ଅଞ୍ଚଳର ପାର୍କ କଥା, ବଡ଼କେଜନ ଏ ପାର୍କ କଥା କହିଲେ, ଏଇଟା ବହୁତ ସୁନ୍ଦର ହେଇଛି, ଆଉ ଟିକେ ତାକୁ ସୁନ୍ଦର କଲେ ଆଉ ଭଲ ଲାଗିବ। ତ ଆମେ ନିଜର ପ୍ରୋଜେକ୍ଟ, ନିଜର ପ୍ଲାନ, ନିଜର ଆଇଡିଆ ଲୋକଙ୍କ ଉପରେ ଆମେ ଇମ୍ପୋଜ କରିଦଉଛୁ। ସେଇଟା ନ କରିକିରି ଭିଲେଜର ଗୋଟେ ସାଧାରଣ କମନ ମ୍ୟାନ କଣ ଚାହୁଁଛି, ସାଧାରଣ ଲୋକଟେ କଣ ଚାହୁଁଛି, ଗାଁ ଲୋକଟେ କଣ ଚାହୁଁଛି, ଗାଁର କିଭଳି ଭାବରେ ବିକାଶ ହେବା ଦରକାର, ସେଇ କଥାଟା ଆମକୁ ଧ୍ୟାନ ଦେବାକୁ ପଡିବ। ତ ଆଜି ଜନପ୍ରତିନିଧି ମାନେ ଅଛନ୍ତି, ତାଙ୍କୁ ଦ୍ୱିତୀୟ ନିବେଦନ ରହିଲା, ସେମାନେ ଲୋକଙ୍କର ନିଡଟା କଣ ଅଛି ସେଇଟା ବୁଝନ୍ତୁ ଏବଂ ଏଇ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବେ ସେଇ ବ୍ୟବସ୍ଥା କରନ୍ତୁ।